ଶ୍ରାବଣ ମାସରେ ଶୁଖିଯାଉଛି କୋରାପୁଟ କୋଲାବ ଜଳଭଣ୍ଡାର। 3 ମିଟର ତଳକୁ ଖସିଗଲା ଜଳଭଣ୍ଡାର ଜଳସ୍ତର। ପାଣି କମିଲେ ହୀରାକୁଦ ଭଳି ଏଠାରେ ମଧ୍ୟ ବିଦ୍ୟୁତ ଉତ୍ପାଦନ ଏବଂ ଚାଷ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ବିକଳ୍ପ ଚିନ୍ତା କରୁଛି ଜିଲ୍ଲା ପ୍ରଶାସନ।
କୋଲାବରେ କମିଲା ଜଳସ୍ତର, କମିବ କି ବିଦ୍ୟୁତ ଉତ୍ପାଦନ? ବିକଳ୍ପ ଚିନ୍ତା କରୁଛି ପ୍ରଶାସନ। ବର୍ଷା ଦିନେ ବର୍ଷା ଅଭାବରୁ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ଜଳଭଣ୍ଡାରରେ ଜଳସ୍ତର ହ୍ରାସ ପାଇଛି। ଏବେ ଯଦିଓ କିଛି ମାତ୍ରାରେ ବର୍ଷା ହୋଇଛି, ତାହା କିନ୍ତୁ ଜଳଭଣ୍ଡାର ପାଇଁ କିଛି ନୁହେଁ। ବର୍ଷାର ଲୁଚକାଳିରେ ଜିଲ୍ଲାର ଚାଷକୁ ସାହାରା ଦେଉଥିବା କୋଲାବ ଡ୍ୟାମ୍ର ପାଣି 3 ମିଟର ତଳକୁ ଖସିଥିବା ବେଳେ ମାଛକୁଣ୍ଡ ଡ୍ୟାମ୍ର ପାଣି 13 ଫୁଟ ତଳକୁ ଖସି ଆସିଛି, ଯାହାକୁ ଦେଖି ଚିନ୍ତାରେ ବିଭାଗୀୟ ଅଧିକାରୀ ଓ ଚାଷୀ। ଗତବର୍ଷ ଏହି ସମୟରେ କୋଲାବ ଡ୍ୟାମ୍ର ଜଳସ୍ତର 850 ମିଟର ରହିଥିଲା। ହେଲେ ଚଳିତ ବର୍ଷ ଜଳସ୍ତର 845 ମିଟର ରହିଛି। କୋଲାବ ଜଳଭଣ୍ଡାରର ଜଳଧାରଣ କ୍ଷମତା 858 ମିଟର।
ମାନେ ଗତ ବର୍ଷ କ'ଣ କି ଆମର ଯେଉଁ ପ୍ରଥମ 1 ଜୁନ୍ ଷ୍ଟାର୍ଟ କରିକିନି ମାନେ ଯେଉଁ ଟୋଟାଲ ବର୍ଷା କ୍ୟୁମୁଲେଟିଭ୍ ରେନଫଲ୍ ଥିଲା 368.60 ମିଲିମିଟର ବର୍ଷା ହେଇଥିଲା। ଭେରେଜ ମାନେ ଗତ ବର୍ଷ 490 ମିଲିମିଟର ବର୍ଷା ହେଇଥିଲା, ଭେରେଜ ଏଇ ବର୍ଷ 368.60 ମିଲିମିଟର ବର୍ଷା ହେଇଛି। ବର୍ଷାର ପରିମାଣ ବି କମିଯାଇଛି ଗତ ବର୍ଷ ତୁଳନାରେ।
ବର୍ତ୍ତମାନ ଯେଉଁ ପ୍ରକାର ଜଳବାୟୁ ପରିବର୍ତ୍ତନରେ ମରୁଡ଼ି ଆଶଙ୍କା, ଜିଲ୍ଲାରେ ମରୁଡ଼ି ଆଶଙ୍କା ହେବାର ସମ୍ଭାବନା ବେଶୀ। ଆଉ ଯେଉଁ ଏରିଆ ଇରିଗେଟ୍ ଅଛି, ସେ ଖାଲୁଆ ଅଞ୍ଚଳ ଯାକ ଚାଷ ହେଇପାରେ, ଆଉ କେନାଲର ଶେଷ ସୀମା ଯାକ ସବୁ ମରୁଡ଼ି ହେଇଯିବ। ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଆଗ 4 ମାସ ବର୍ଷା ହେଉଥିଲା। ବର୍ତ୍ତମାନ ବର୍ଷାର ଯେଉଁ ପ୍ରକାର ଇଏ ଚାଲିଛି, ଚାଷ ମରୁଡ଼ି ହେବାର ଆଶଙ୍କା ଦେଖାଦେଉଛି।
କେବଳ କୋଲାବ ନୁହେଁ, କୋରାପୁଟର ମାଛକୁଣ୍ଡ ଜଳଭଣ୍ଡାରର ଜଳସ୍ତର ମଧ୍ୟ କମ୍ ରହିଛି। ଜଳଭଣ୍ଡାରର ଜଳଧାରଣ କ୍ଷମତା 2750 ଫୁଟ ଥିବାବେଳେ ବର୍ତ୍ତମାନ ପାଣି 2684 ଫୁଟ ତଳେ ରହିଛି। ଜଳଭଣ୍ଡାରରେ ପାଣି ଭର୍ତ୍ତି ନହେଲେ ବିଜୁଳି ଉତ୍ପାଦନ ଓ ଜଳସେଚନ ସାଂଘାତିକ ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି। ମାଛକୁଣ୍ଡରେ ଦିନକୁ 100 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହେଉଥିବା ବେଳେ ଆଗକୁ ଏହା ହ୍ରାସ ପାଇପାରେ। ବିକଳ୍ପ ବ୍ୟବସ୍ଥା ପାଇଁ ସରକାରଙ୍କ ସହ ଆଲୋଚନା ହୋଇଥିବା କହିଛନ୍ତି ମୁଖ୍ୟ ନିର୍ମାଣ ଯନ୍ତ୍ରୀ।
ସବୁ ପ୍ରୋଜେକ୍ଟରେ ରୋଟେସନାଲ ଇରିଗେସନ, ଯୋଉଟା ପର୍ଯ୍ୟାୟକ୍ରମେ ଜଳସେଚନ, ପ୍ରଥମେ ତଳମୁଣ୍ଡରୁ ଉପର ମୁଣ୍ଡ ଆଡ଼କୁ ଦେବା ପାଇଁ ଆମେ ପାଣି ପଞ୍ଚାୟତ ମାନଙ୍କୁ ନିବେଦନ କରିଛୁ। ସରକାର ବି ଗତକାଲି ଏବଂ ପରଦିନ ସେମାନେ ଖବରକାଗଜ ମାଧ୍ୟମରେ ସବୁ ଅନୁରୋଧ କରିଛନ୍ତି ଆମ ସର୍ବୋଚ୍ଚ ଯନ୍ତ୍ରୀ। ତ ପର୍ଯ୍ୟାୟକ୍ରମେ ଆମେ ଜଳସେଚନ ଦେବୁ।
ମନସୁନର ଆଗମନକୁ ନେଇ ଚାଷୀ ଯେଭଳି ଆନନ୍ଦିତ ହେଉଥିଲା, ଶ୍ରାବଣ ମାସର ଟାଏଁ ଟାଏଁ ଖରା ସେତିକି ଦୁଃଖ ଦେଇଛି। ସ୍ୱଳ୍ପ ବୃଷ୍ଟି ଯୋଗୁଁ କୋଲାବ ଡ୍ୟାମରେ ମଧ୍ୟ ଜଳ ସଙ୍କଟ ଦେଖିବାକୁ ମିଳୁଛି। ପରିସ୍ଥିତି ଏଭଳି ଲାଗି ରହିଲେ ଆଗାମୀ ଦିନରେ ବିଦ୍ୟୁତ ଉତ୍ପାଦନ ସାଙ୍ଗକୁ ଚାଷ କାମରେ ଏହାର ପ୍ରଭାବ ପଡ଼ିବା ସୁନିଶ୍ଚିତ। କୋଲାବ ଡ୍ୟାମରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।